ନିଆରା ଢଙ୍ଗରେ ନିଜ ଦାବି ଉପସ୍ଥାପନ କଲା ଚାଷୀ ମୂଲିଆ ଆଦିବାସୀ ସଂଘ। କୋରାପୁଟ ଜିଲ୍ଲା ବନ୍ଧୁଗାଁରେ ସଂଘର ଶତାଧିକ ସମର୍ଥକ ବିଭିନ୍ନ ଦାବି ନେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ହାତରେ ଲାଲ ପତାକା ଏବଂ ବ୍ୟାନର ଧରି ବୈପ୍ଳବିକ ନୃତ୍ୟ ପରିବେଷଣ କରି ପ୍ରତିବାଦ କରିଥିଲା ସଂଘ। ଆଦିବାସୀଙ୍କ ନାଁରେ ଜମି ପଟ୍ଟା ପ୍ରଦାନ, କାଳିଆ ଯୋଜନାରେ ଆର୍ଥିକ ସହାୟତା, ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ ସହାୟତା ପ୍ରଦାନ ଆଦି ଦାବିରେ ଏହି ଶୋଭାଯାତ୍ରା କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯେଉଁ ଜମି ସବୁ ସାହୁକାରମାନେ ନେଇଛନ୍ତି, ରେଗୁଲେସନ୍ 2/56କୁ ବେଆଇନ ଭାବରେ ନେଇଛନ୍ତି, ସେ ଜମିକି ଚାଷୀମାନଙ୍କୁ, ଆଦିବାସୀମାନଙ୍କୁ ଫେରାଇ ଦିଆଯାଉ। ଏହି ଦାବି ନେଇକରି ଆଜିର ସମାବେଶ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଏବଂ ଆଉ ଦୁଇଟା ଦାବି ଅଛି, ଯେଉଁ ଦାବି ଭିତରେ ଅଛି ଯେ ପେନ୍ସନ୍ ସରକାର 500 ଟଙ୍କା ଦେଇକରି ଲୋକଙ୍କୁ ପରିହାସ କରୁଛନ୍ତି। ଆମେ କହୁଛୁ, ଦାବି କରୁଛୁ ଯେ ସର୍ବନିମ୍ନ ପେନ୍ସନ୍ 3000 ଟଙ୍କା ଦିଅନ୍ତୁ ସରକାର।